ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱରରେ ବିଭିନ୍ନ ଜୋନ୍ରେ ପ୍ରାର୍ଥୀମାନଙ୍କର ପ୍ରଚାର ଚାଲିଛି। ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ପ୍ରାର୍ଥୀମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ଜିତିବା ପରେ ନିଜ ନିଜ ପଞ୍ଚାୟତର ବିକାଶ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଅନ୍ୟ ପଞ୍ଚାୟତ ଭଳି ରେମୁଣା ବ୍ଲକ ହରିପୁର ପଞ୍ଚାୟତରେ ମଧ୍ୟ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ ପ୍ରାର୍ଥୀମାନେ ପ୍ରତ୍ୟେକ ଦିନ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଘରକୁ ଘର ବୁଲି ନିଜ ନିଜ ସପକ୍ଷରେ ପ୍ରଚାର କରୁଛନ୍ତି। ଏହାସହ ଜିଲ୍ଲା ପରିଷଦ ସଦସ୍ୟା ପ୍ରାର୍ଥିନୀ କବିତା ପାଣିଙ୍କ ସପକ୍ଷରେ ମଧ୍ୟ ପ୍ରଚାର କରୁଛନ୍ତି। ମୁଁ ଜିତିଲେ ଆମ ଅଞ୍ଚଳର ସୁନିଶ୍ଚିତ ବିକାଶ ହେବ, ଆଉ ତା ସାଙ୍ଗକୁ ପୂର୍ବରୁ ବାକି ଥିବା କାମ ସବୁ ମଧ୍ୟ ଶେଷ ହେବ, ଆଉ ନିଜ ପଞ୍ଚାୟତର ସାମଗ୍ରିକ ବିକାଶ ଦିଗରେ ଧ୍ୟାନ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଗୋଟେ ଲକ୍ଷ୍ୟ ନେଇକି ଆସିଛି ଯେ ହରିପୁର ପଞ୍ଚାୟତର କେମିତି ଉନ୍ନତି ହେବ। ସମସ୍ୟା ତ ଏଠି ବହୁତ ଅଛି। ଏଠି ଲୋକମାନେ ଘର ପାଇପାରିନାହାନ୍ତି, ରାସ୍ତାଘାଟର ସୁବିଧା ନାହିଁ ନା, ମାନେ ନାଳ ଇଏରେ ବି ବହୁତ ଅସୁବିଧା ସେମାନେ ଭୋଗ କରୁଛନ୍ତି। ଏସବୁ ସମସ୍ୟା ଲୋକଙ୍କର ରହିଛି। ଏସବୁ ଲକ୍ଷ୍ୟ ନେଇକି ଆମେ ଆସିଛୁ ଯେ ଲୋକମାନଙ୍କର କେମିତି ସେବା ଯୋଗାଇ ପାରିବା, ସେ ଲକ୍ଷ୍ୟ ନେଇକି ଆମେ ଛିଡ଼ା ହେଇଛୁ। ପ୍ରତିଶ୍ରୁତି ଦେଉଛୁ, ଆମେ ଜିତିକି ଆସିଲା ପରେ ଲୋକମାନଙ୍କର ଆମେ କାମ କରିବୁ।
ଏଥର ବିଜୟ କୁମାର ସାହୁ ହରିପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ସେ ନିଜର ସମର୍ଥକ ଏବଂ ୱାର୍ଡ ସଦସ୍ୟଙ୍କ ସହ ଡୋର କ୍ୟାମ୍ପେନିଂ ମାଧ୍ୟମରେ ପ୍ରଚାର ଚଳାଇଛନ୍ତି। ଭୋଟ ପାଇବା ପରେ ରାସ୍ତାଘାଟ, ପିଇବା ପାଣି, ଶିକ୍ଷା ଓ ଆଲୋକ ସମସ୍ୟା ସୁଧାରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ଆମ ଲୋକଙ୍କର ସେବା କରିବା ପାଇଁ ଆସିଛୁ, ଲୋକଙ୍କ ମନ କଥା ବୁଝିବା ପାଇଁ ଚାହୁଁଛୁ, ଲୋକଙ୍କ କ'ଣ ଅସୁବିଧା କ'ଣ ନ ଅସୁବିଧା ସେବା କରିବା ପାଇଁ ଆମେ ଆସିଛେ। ଆମେ ତ ସମାଜସେବୀ, ଆଗରୁ ବି ଆମେ ଲୋକଙ୍କ ସେବା କରି ଆସିଥିଲୁ, ଏବେ ବି ଆମେ କରିବା ପାଇଁ ଆଗ୍ରହ ଅଛୁ। କିନ୍ତୁ ଯେହେତୁ ଲୋକମାନେ ଆମକୁ ଗ୍ରହଣ କରିନେ, ଆମେ ଜିତିଲା ପରେ ଆପଣଙ୍କ ଲୋକମାନଙ୍କ ସେବା ଆମେ କରିବୁ। ଲୋକଙ୍କ ଭୋଟର ପାଖକୁ ତ ଆମେ ଯାଉଛେ, ଲୋକଙ୍କ ପାଖକୁ ଯାଉଛେ, କହୁଛେ ଯେ ଆପଣଙ୍କର ସେବା କରିବା, ଯାହା ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ଆମେ ସଲ୍ଭ କରିବା ପାଇଁ ବି ଯାଉଛେ। ଆଗାମୀ ଦିନରେ ବହୁତ ଉନ୍ନତି କାମ ହେବ।
ଆମେ ଆଜ୍ଞା ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କ ସହିତ ଭେଟୁଛୁ। ଲୋକଙ୍କର ଯେଉଁ ସମସ୍ୟା ଅଛି, ନାନା ପ୍ରକାର ସମସ୍ୟା ଆଗରୁ ବି ବହୁତ ଅଛି, ଯେଉଁଟାକି କିଛି ସମସ୍ୟା ଲୋକଙ୍କ ପାଖରେ, ଯେଉଁଟାକି ଆମେ ଯାଇ ପହଞ୍ଚିକି ତାଙ୍କ ସାଙ୍ଗରେ ଭେଟିକି ପଚାରୁଛୁ ଯେ କ'ଣ କ'ଣ ସମସ୍ୟା ଅଛି। ନାଳ ନର୍ଦ୍ଦମା ଠିକ୍ସେ ସଫା ହେଉନାହିଁ, ଲୋକଙ୍କର ନାନା ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଯେଉଁଗୁଡ଼ାକି ଡୋର୍ ଟୁ ଡୋର୍ ଗଲାବେଳକୁ ସେମାନେ ସମସ୍ତଙ୍କର କିଛି ନା କିଛି ଅସୁବିଧା ଅଛି ସେମାନେ କହୁଛନ୍ତି।
2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ହରିପୁର ପଞ୍ଚାୟତ ଅଧୀନରେ ଦହପଡ଼ା, ବାଲିଆ, ଭୀମପୁରା, ହରିପୁର ଅଞ୍ଚଳ ଥିଲା। ସେତେବେଳେ ଏହାର ଭୋଟର ସଂଖ୍ୟା ଥିଲେ 19,000। 2017 ନିର୍ବାଚନରେ ହରିପୁର ପଞ୍ଚାୟତରୁ ଏହି ଚାରିଗୋଟି ଅଞ୍ଚଳକୁ ପୃଥକ କରାଯିବା ସହ ନୂତନ ପଞ୍ଚାୟତ ଗଠନ କରାଯାଇ ନିର୍ବାଚନ କରାଯାଇଥିଲା। ଏବେ ହରିପୁର ପଞ୍ଚାୟତରେ 14ଟି ୱାର୍ଡ ଥିବାବେଳେ 4569 ଜଣ ଭୋଟର ଅଛନ୍ତି। 2022ରେ ଦ୍ୱିତୀୟ ଥର ପଞ୍ଚାୟତ ନିର୍ବାଚନ ହେଉଥିବାରୁ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପୂର୍ବରୁ ନାଳ ନର୍ଦ୍ଦମା, ଆଲୋକୀକରଣ ଭଳି ସମସ୍ୟା ଲାଗି ରହିଥିବା ବେଳେ ଏଥର ଏହିସବୁ ସମସ୍ୟା ଦୂର ହେବ ବୋଲି ଭୋଟରମାନେ ଆଶା ବାନ୍ଧିଛନ୍ତି।
ପଞ୍ଚାୟତର ମୁଁ ଦେଖୁଛି ଆମର କାମ ଏ ନାଳ ସଫା ହେବା କି ଗୋଟେ ଆମେ ଗୋଟେ ନଈକି ଯାଇପାରୁନେ, ଆମେ ବିଲକୁ ଯାଇପାରୁନେ, ରାସ୍ତା ଆମର ପୁରା ଆମେ ଯାଇକି ଆମର ସଦାବେଳେ ଆମେ ବିଲକୁ ଯାଉଥିଲୁ, ଇଏ କରୁଥିଲୁ, ବିଲକୁ ଆମେ ଟୋଟାଲି ଯାଇପାରୁନେ, ରାସ୍ତା ନାହିଁ। ରାସ୍ତା ଅଛି କିନ୍ତୁ କାମ ହେଉନି ପୁରା। ଡ୍ରେନ୍ କାମ କି ଭତ୍ତା ଗୋଟେ ପାଇ 65 ବର୍ଷ ମୋର ହେଲାଣି, ଗୋଟେ ଭତ୍ତା ନାହିଁ।
ଏଇ ଭୋଟ ଦେବା ପାଇଁ କହୁଛନ୍ତି, ଯିବା ପାଇଁ ଭୋଟ ଦେଇତେ ସବୁ ଚିହ୍ନ ଦେଇ ଯାଉଛନ୍ତି, ଆକୁ ଦେବ, ତାକୁ ଦେବ, ତାକୁ ଦେବ। ମନ ଭିତରେ ଯାହା ଅଛି ଯାହାକୁ ଦେବା କଥା ଦିଆଯିବ। ଆମେ ଯେ ନିଜେ ନିଜେ ଡ୍ରେନ୍ଟା ସଫା କରୁଛେ, ଡ୍ରେନ୍ଟା କରିଦେଲେ ଏଇ ଅବସ୍ଥାରେ ଆମେ ରହିବା ନା, ଆମକୁ ରୋଗ ହେବନି ନା? ହଁ, ଏଇ ଦେଖୁନ ତମେ ଡ୍ରେନ୍ଟାକୁ ଦେଖ, ମୋତେ କହିବ କି? ଡ୍ରେନ୍ଟାକୁ ତୁମେ ଦେଖ, ତମେ ଦେଖ। ସବୁ ଲୋକ ଧନୀ ଅଛନ୍ତି ନା, ସବୁ କିଛି ମସୁରୀ କିଣିପାରିବେ ନା? ସବୁ ଲୋକ ଧନୀ ଅଛନ୍ତି, ସମସ୍ତେ କରିକି ଶୋଇପାରୁଥିବେ।
ଭୋଟ ହାତେଇବା ପାଇଁ ପ୍ରାର୍ଥୀମାନେ ଭୋଟରକୁ ଭେଟି ସେମାନଙ୍କର ଆଶୀର୍ବାଦ ନେଉଛନ୍ତି, ଆଉ ଜିତିବା ପାଇଁ ବିକାଶ ନାଁରେ ପ୍ରତିଶ୍ରୁତି ବି ଦେଉଛନ୍ତି। ତେବେ ନିର୍ବାଚନ ପରେ କିଏ ଜିତୁଛି ଆଉ ମିଳିଥିବା ପ୍ରତିଶ୍ରୁତି କିପରି କାର୍ଯ୍ୟକାରୀ ହେଉଛି, ତାହା ଦେଖିବା ପାଇଁ ପଞ୍ଚାୟତବାସୀ ଅପେକ୍ଷା କରିଛନ୍ତି।